ମାଆଙ୍କ ପୀଠ, ମା ଶାରଳାଙ୍କ ପୀଠରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ଜୁହାର ହେଉଛି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଖରେ ମୁଣ୍ଡ ନୁଆଁ ପ୍ରଣାମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ମୁଣ୍ଡ ନୁଆଁ ପ୍ରଣାମ କରୁଛି। ସେ ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି ସାଧାରଣ ଜନତାଙ୍କ ସେବା କରିବା ପାଇଁ। ମୁଁ ସମସ୍ତଙ୍କ ପାଖରେ ଗୋଟିଏ କଥା କହିବି, ଯେଉଁ ଆଶା ବିଶ୍ୱାସ ନେଇକରି ଭଗବାନ ମୋତେ ଏଠି ପଠେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପଠେଇଛନ୍ତି, ନିଶ୍ଚିତ ରୂପେ ମୁଁ ମୋର ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତାଙ୍କ ସେବା କରିବା ପାଇଁ ସଂକଳ୍ପବଦ୍ଧ। ଏବଂ ମୋ ଆଶୀର୍ବାଦ ଯିଏ ଅଛନ୍ତି ମା ତାରିଣୀ, ମା ଶାରଳା, ବାବା ଗୋରେଖନାଥ ସମସ୍ତେ ମୋ ସହିତ ଅଛନ୍ତି, ମୋ ସହିତ ବାବା ବି ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ କହିବି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଆମର ଯେତେ କର୍ମୀ ଭାଇମାନେ ଆଜି ଆସିଛନ୍ତି ସମସ୍ତେ ଶୃଙ୍ଖଳିତ ସହ ଆମେ ଯିବା, ଏଇଠୁ ଯିବା ବର୍ତ୍ତମାନ ଶାରଳା ରୋଡ଼ ଯିବା, ଶାରଳା ରୋଡ଼ ଜୟପୁର, ଜୟପୁର ଯାଇକରି ଆମେ ନମିନେସନ୍ କରିବା। ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରି ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ, ମାଆଙ୍କ ପାଖରେ ପ୍ରଣାମ କରୁଛି, ମୋତେ ଶକ୍ତି ଦିଅନ୍ତୁ ଯେଭଳି ଭାବରେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର ସେବା କରିପାରିବି।
ଆଜି ମାଆଙ୍କର ପବିତ୍ର ପୀଠରେ ମା ଶାରଳାଙ୍କର ଆଶୀର୍ବାଦ ଆଜି ନେଇଛି। ସେ ପ୍ରଭୁ ଗୋରେଖନାଥଙ୍କର ଆଶୀର୍ବାଦ ଏବଂ ପ୍ରଭୁ ହନୁମାନଜୀଙ୍କ ଆଶୀର୍ବାଦ, ମହାବୀରଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ନେଇ, ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ନେଇ ମୁଁ ଆଜି ମୋର ଗ୍ରାମ ଦେବତୀଙ୍କ ପାଖରେ ମାର୍ଜନା କରି ଆଜି ମୋର ନୋମିନେସନ୍ ଫାଇଲ୍ ଆଜି ମୁଁ କରିବି। ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହିବ। ଆଉ ମୋର ସମସ୍ତ ଜନସାଧାରଣଙ୍କର ମୋ ପ୍ରତି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ରହିଛି ସବୁବେଳ ପାଇଁ। ଏଠି 10 ବର୍ଷ ମୁଁ ତାଙ୍କ ପାଇଁ ଏଠି ସେବା ଦେଇଛି। ମୁଁ ପୁଣି ଥରେ ମୋତେ ଆଶୀର୍ବାଦ କଲେ ମୁଁ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗରେ ରହି ମୁଁ କାମ କରିବି ଏବଂ ସେବାର ସୁଯୋଗ ପାଇବି। ତେଣୁ ବହୁତ ଆଶାବାଦୀ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ତାଙ୍କର ବିଶ୍ୱାସକୁ ମୁଁ କେବେ ହେଲେ ତଳେ ପକାଇବି ନାହିଁ। ମୁଁ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସାଙ୍ଗରେ ରହି କାମ କରିବାର ଯେଉଁ ମୋର ସଂକଳ୍ପ ନେଇଛି, ସବୁବେଳେ ପାଇଁ ରହିଥିଲି, ରହିବି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ବହୁ ଭୋଟରେ ଆସିବି। ମୋତେ ଆଶୀର୍ବାଦ ରଖିବେ ଏବଂ ତାଙ୍କ ସେବା କରିବାର ସୁଯୋଗ ପାଇବି। ବିଜୁ ଜନତା ଦଳ ପରିବାର ଗୋଟେ ବହୁତ ବଡ଼ ବୃହତ ପରିବାର। ଏଠି ବହୁତ କର୍ମୀମାନେ ବହୁତ ଅନ୍ୟ ଦଳରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଦେଖି ଏବଂ ତାଙ୍କର ଶାସନ, ତାଙ୍କର ସୁଶାସନ ଯେଉଁ ରହିଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ସରଳ ସ୍ୱଭାବର ଯେଉଁ ରହିଛି ଏବଂ ତାଙ୍କ ସମସ୍ତେ ତାଙ୍କର ପ୍ରତି ଆକୃଷ୍ଟ ହେଇ ଆମ ଦଳରେ ଆସିକି ମିଶୁଛନ୍ତି। କର୍ମୀମାନେ ନିଶ୍ଚିତ ଭାବରେ ଗୋଟେ ପରିବାର ଯେତେବେଳେ ବଡ଼ ହୁଏ, ଆମର ମନାନ୍ତର ହୁଏ କିନ୍ତୁ ମତାନ୍ତର ହୁଏ ନାହିଁ। ଆମେ ସମସ୍ତେ ଏକ ଏବଂ ସମସ୍ତେ ଆମେ ଏକ ହେଇକି ଆମେ କାମ କରିବୁ, ଏଇ ସଂକଳ୍ପ ନେଇ ଆମେ ଆଗେ ବଢ଼ଉଛୁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ସାରା ଭାରତବର୍ଷରେ ରେକର୍ଡ଼ ସୃଷ୍ଟି ହେବ ଏବଂ ମୋତେ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି ଏଠି। ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଇଏ ଗୋଟିଏ ରେକର୍ଡ଼। ଏବଂ ମୋ ସାଙ୍ଗରେ ଅଛନ୍ତି ତିର୍ତ୍ତୋଲର ବିଧାୟକ ଯିଏ ପ୍ରାର୍ଥୀ ହେଇଛନ୍ତି ରମାକାନ୍ତ ଭୋଇ, ନିଶ୍ଚିତ ଭାବରେ ସେ ମଧ୍ୟ ବହୁ ଭୋଟରେ ଆମେ ଜିତିବୁ। ଏବଂ ମୁଁ ଆପଣଙ୍କ ଜରିଆରେ ସମସ୍ତ ମୋର ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ, ମୁଁ ମୋର କର୍ମୀମାନେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଦୁଇ ଗୋଟି ଶଙ୍ଖରେ ଆମେ ଯେଉଁ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେବା କରିଛନ୍ତି ନିରନ୍ତର ଭାବରେ, କୌଣସି ସ୍ୱାର୍ଥକୁ ରଖିନାହାନ୍ତି ଏବଂ ଆମେ ତାଙ୍କର ଆଜି ଋଣ ଶୁଝିବାର ବେଳ ଆସିଛି। ସମସ୍ତେ ଆମେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ, ଏ ଜାତିକୁ ଆଗକୁ ନେବୁ, ଏ ଦେଶକୁ, ଏ ରାଜ୍ୟକୁ ଆଗକୁ ନେବୁ, ସମୃଦ୍ଧ କରିବୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।